ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ ଭାଇ, ଟାଇମ୍ ହେଇଗଲାଣି 10ଟା। କିନ୍ତୁ ଭାଇ, ମୋତେ ବହୁତ ଆଜି ଭାଇ ଖୁସି ଲାଗୁଛି। ଭଗବାନ ଯାହା ହଉ ଆମ କଥା ଶୁଣିଛନ୍ତି, ଆମ ପ୍ରାର୍ଥନା ଶୁଣିଛନ୍ତି। ତ ଦେଖନ୍ତୁ, କାଲି ଭାଇ ରାତିରୁ ଏମିତି ବର୍ଷା ଲାଗି ରହିଛି ଆମ ଗାଁରେ। କିନ୍ତୁ ଭାଇ ଝିପି ଝିପି ହେଉଛି। କିନ୍ତୁ ଭାଇ, ଏମିତି ଯଦି 4-5 ଦିନ ଲାଗି ରହିବ, ତାହେଲେ ଯାଇକି ଭାଇ ଚାରିଆଡ଼େ ପାଣି ହେବ ଚାରିଆଡ଼େ। ଭାଇ, ଦେଖନ୍ତୁ କେମିତି ପୁରା ବର୍ଷାରେ ଓଦା ରହିଛି ମାହୋଲଟି। ଏଇଭଳିଆ ପାଗରେ ତ ଭାଇ ବହୁତ ବଢ଼ିଆ ଲାଗେ ଘରେ ରହିବାକୁ। ଆଉ ଯଦି ଭାଇ ତା ସାଙ୍ଗେ ଟିକେ ପକୋଡ଼ି ଫକୋଡ଼ି ହେଇଯାଆନ୍ତା କି ଗରମ ଆଳୁଚପ କିମ୍ବା ଝାଲମୁଢ଼ି ଫାଲମୁଢ଼ି, ତ ଭାଇ ବହୁତ ବଢ଼ିଆ ଆସିଯାଆନ୍ତା ମଜା। ଆଉ ତା ସାଙ୍ଗେ ଭାଇ ଯଦି ଗୋଟେ ରୋମାଣ୍ଟିକ୍ ଫିଲ୍ମ କିମ୍ବା କୌଣସି ବଢ଼ିଆ ମୁଭି କିମ୍ବା ଫାଇଟିଂ ସିନ୍, ଆଉ ଭାଇ ପୁରା ମଜା ଆସିଯାଆନ୍ତା। ତ ସେସବୁ ଆସିବ ନାହିଁ ଆମ ଭାଗ୍ୟରେ ତ ଭାଇ ଜାଣିନି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ ଆମ ସାଙ୍ଗେ କ'ଣ ଘଟୁଛି। ବର୍ତ୍ତମାନ ଆମ ଖାଇବା ଆସିଗଲାଣି। ଦେଖନ୍ତୁ, ଗରମ ଭାତ, ଡାଲି, ତରକାରୀ, ଆମ୍ବ ଆଉ ଲୁଣ ଲଙ୍କା, ଲେମ୍ବୁ। ବର୍ଷା ପାଗ ଭାଇ, ଆମ ଗାଁରେ ଲୋକମାନେ ଦେଖନ୍ତୁ ପୁରା ତାସ ଖେଳରେ ମଜି ଯାଇଛନ୍ତି। ପୁରା ବଢ଼ିଆ ଲାଗେ ତାସ ଖେଳ। ଗୋଟେ ବର୍ଷା ଟିକେ ଟିକେ ପକାଉଛି, ଏଠି 5-6 ଜଣ ଲୋକ ବସିକି ତାସ ଖେଳୁଛନ୍ତି। ଗାଁଟା ଯାକ ପୁରା ପାଣି ଏପର୍ଯ୍ୟନ୍ତ। ଭାଇ, 4ଟା ବାଜିଲା, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଏପଟେ ତାଙ୍କର ଚାଲିଛି ତାସ ଖେଳ।
ଏଇଆକୁ ମୁଁ ଚାନ୍ଦା।
ଏଇ ତ କହୁଛି ପରା ଖେଳ। କଣ କରିବୁ ତୁ? ଖେଳ ଏଠି କଣ ବଗୁରା ତୁ ଖେଳିବୁ କହିବୁ? ନହେଲେ 11 ଉପରକୁ ନେ।
ଉପରକୁ ଆଉ କଣ?
ସେ 10ରେ ନେଇକି ଯାଉଛି, 13କୁ ଧରିକି ବଇଛି।
ତମେ ଏଠି କଣ ପାଇଁ ଛାଡୁଥିଲ?
ସେଠୁ ଆଗ ଥର କିଏ ଯାଇନି ଠିକ କଥା। ସେ 10 ନେଇକି ଗଲା କଣ?
ଏକାଟା ନୁହଁ କି?
ଆଉ କଣ? ଏକାଟା ନୁହଁ ଆଉ କଣ? 8।
ହେଇଗଲା ତ। ଆଉ ନବନି, ସେ ସବୁ ଆଉ ନବ ତମେ।
ହଁ, ନବ କୁଆଡ଼େ ହଉ।
ଆଉ 2 ଘଣ୍ଟା ଯାକ ଦେଇଦିଅ।
ତୁ ତା ରଙ୍ଗ 13 ନେଇକି ଗୋଟା ରଙ୍ଗ ପକେଇ ମୁଁ ତା ରଙ୍ଗ ଖାଇଛି।
ଯେତେ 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 ସିଏ 13 କଥା ଛାଡ଼ିଦିଅ ତାର। ତମେ ସିଏ ଯେତେ ଭୁଲ କଲେ ବି ତମେ ସେ 13 ଦେଇଦବ, ସେ ଟୀକା ଖାଇଦେବେ।
ମୁଁ ତ ଫ୍ରେଣ୍ଡସ୍, ଏବେ ମୁଁ ଖେଳିବାକୁ ଆସିଥିଲି, କିନ୍ତୁ ଟାଇମ୍ ତ 4:30, 5ଟା ହେଇଗଲାଣି। ଆଜି ବର୍ଷା ଯୋଗୁଁ ଦେଖନ୍ତୁ ପୁରା ସୁନସାନ, ପୁରା ଫାଙ୍କା ହେଇଯାଇଛି ପଡ଼ିଆଟି, ଆମର ସ୍କୁଲ ପଡ଼ିଆଟି। କେହି ବି ଆସିନାହାନ୍ତି। ଦେଖନ୍ତୁ ଆମ ପଡ଼ିଆଟି ପୁରା କେତେ ସୁନ୍ଦର ଲାଗୁଛି। ଆ ଆ କୁକୁରର ବି ଆଖି ଧରିଛି ନା କ'ଣ? ଦେଖନ୍ତୁ ତା ଆଖି ଗୋଟେ ପଟକୁ କେମିତି ବୁଜି ହେଇଯାଇକି ଲେଞ୍ଜରା ବାହାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପିଚ୍ ଭିତରେ କେମିତି ପାଣି ଜମି ଯାଇଛି। ବହୁତ ବଢ଼ିଆ ଲାଗୁଛି ଭାଇ ପାଗଟି, ମୌସମ ଏକଦମ ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଟିକେ ସ୍କୁଲର ପଛପଟକୁ ଯିବା, ଦେଖିବା କ'ଣ କେମିତି ରହିଛି ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପଛପଟକୁ ଆସିଥିଲି ହେରି। ତ ପଛପଟର ଭ୍ୟୁ ଦେଖନ୍ତୁ କେତେ ମସ୍ତ ଲାଗୁଛି ଭାଇ, ବଢ଼ିଆ ଲାଗୁଛି ଏକଦମ। କାରଣ ଆମ ସ୍କୁଲର ପଛପଟେ ଏମିତି ବିଲ ରହିଛି। ଓ ଭାଇ, ଦେଖନ୍ତୁ ପୁରା ତଳି ଟିକେ ଏମିତି ଉଠିଗଲା ପରେ କେତେ ବଢ଼ିଆ ଦେଖାଯାଉଛି। ଆଜି ପୁରା ବିଲ ଯାକ ଭାଇ ଦେଖନ୍ତୁ, କିଛି ନହେଲେ ଅଳ୍ପ ଅଳ୍ପ ପାଣି ବି ରହିଗଲାଣି। ଏମିତି ଆଉ ଯଦି ଲଗାତାର 5-6 ଦିନ ବର୍ଷା ହେବ, ତ ତାହେଲେ ବିଲ ଗୁଡ଼ିକ ରୁଆ ହେଇପାରିବ। ତ ଏତିକି କହିକି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।